ପାରଳାଖେମୁଣ୍ଡିରେ ୩୧ ତମ ସଡକ ସୁରକ୍ଷା ସପ୍ତାହ ପାଳନ ଅବସରରେ ଅଭିନବ ଉପାୟରେ ସଚେତନତା କରିଥିଲେ ଗଜପତି ଏସପି ସାରା ଶର୍ମା। ଟ୍ରାଫିକ ନିୟମକୁ ମାନୁଥିବା ଗାଡି ଚାଳକଙ୍କୁ ଚକଲେଟ ଦେଇଥିବା ବେଳେ ନିୟମକୁ ଭାଙ୍ଗୁଥିବା ଲୋକଙ୍କୁ କଲରା ଆଉ ଅଁଳା ଦେଇ ସଚେତନତା ଆଣିବାକୁ ଚେଷ୍ଟା କରିଥିଲେ ଗଜପତି ଏସପି ସାରା ଶର୍ମା। ଏପରି ବି ହେଲମେଟ ପିନ୍ଧି ନଥିବା ଲୋକଙ୍କୁ ହେଲମେଟ କିଣି ପିନ୍ଧିବାକୁ କୁହାଯାଇଥିଲା। ସଚେତନତା ଅଭାବରୁ ଦିନକୁ ଦିନ ବଢୁଥିବା ସଡକ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ ଏସପି ସାରା ଶର୍ମାଙ୍କ ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ଆଜି ସଚେତନତା କାର୍ଯ୍ୟକ୍ରମ ଆମେ କରିଛୁ, କାହିଁକି ରୋଡ ସେଫ୍ଟି ୱିକ୍ ଚାଲିଛି, ତ ଲୋକଙ୍କ ଭିତରେ ଆୱାରନେସ୍ କରିବାର ଗୋଟେ ପ୍ରୟାସ ଥିଲା। ଆମେ ଏଠି ଯେଉଁମାନେ ନିୟମ ମାନୁଛନ୍ତି ତାଙ୍କୁ ଚକୋଲେଟ୍ ଦେଇଛୁ ଏବଂ ଯେଉଁମାନେ ନିୟମ ନ ମାନୁଛନ୍ତି ତାଙ୍କୁ କଲରା ଏବଂ ଅଁଳା ଦେଇଛୁ। ଆଉ ତାର ସିମ୍ବଲିକ ମିନିଂ ହେଲା, ଯେମିତି ଭଲ ଅକେଜନରେ ମୁହଁ ମିଠା କରାଯାଏ, ତ ତାଙ୍କୁ କଂଗ୍ରାଚୁଲେଟ୍ କରାହେଉଛି ଏବଂ ତାଙ୍କୁ ସ୍ୱାଗତ କରାହେଉଛି ସେମାନେ ନିୟମ ମାନୁଛନ୍ତି ବୋଲିକି। ଯେଉଁମାନେ ନିୟମ ନ ମାନୁଛନ୍ତି ତାଙ୍କୁ ଆମେ କଲରା ଦେଇଛୁ କି ଗୋଟେ ତାକି ସେମାନଙ୍କ ଭିତରେ ଆୱାରନେସ୍ ହଉ ଏବଂ ସେମାନେ ନେକ୍ସଟ ଟାଇମ୍ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ, ଓଭରଲୋଡିଂ ନ କରନ୍ତୁ, ନିଜ ଲାଇଫକୁ ସେଭ୍ କରନ୍ତୁ ଏବଂ ଅନ୍ୟମାନଙ୍କର ଲାଇଫ୍ ବି ସେଭ୍ କରନ୍ତୁ। ତା ଛଡ଼ା ଆମେ ଯେଉଁମାନେ ନ ମାନିଥିଲେ ତାଙ୍କୁ ବାବୁରେ ଗୋଟେ ଷ୍ଟିକର ଆମର ଲେଖା ହେଇଛି, ଆପଣମାନେ, ମୁଁ ଟ୍ରାଫିକ ନିୟମ ମାନୁଛି, ଆପଣମାନେ ବି ମାନନ୍ତୁ। ସେଟା ବେସିକାଲି ଯିଏ ବି ପଢ଼ିବ ଅନ୍ୟମାନଙ୍କ ଭିତରେ ବି ଟିକେ ଆୱାରନେସ୍ ହବ ଏବଂ ଲୋକଙ୍କ ଲାଇଫ୍ ବେସିକାଲି।
ଏହି ସଚେତନତା କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ଵାଇଁ, ଡ଼ିଏସପି ପ୍ରକାଶ ଚନ୍ଦ୍ର ଜେନାଙ୍କ ସମେତ ପୁଲିସ ବିଭାଗର ଅନ୍ୟାନ୍ୟ ଅଧିକାରୀ ଓ ପୁଲିସ କର୍ମୀ ଏହି ସଡକ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। AK14 TV reporting, ପାରଳାଖେମୁଣ୍ଡି।